କରୋନା କଟକଣା କୋହଳ ପରେ ରାଜ୍ୟରେ ଗଡ଼ିବ ୫ଟି ସ୍ବତନ୍ତ୍ର ଟ୍ରେନ୍। ଜୁନ ୮ରୁ ୩୦ ମଧ୍ୟରେ ଗଡ଼ିବ ୫ଟି ସ୍ବତନ୍ତ୍ର ଟ୍ରେନ୍। ସମ୍ବଲପୁର ଖୋର୍ଦ୍ଧା ରୋଡ ସମ୍ବଲପୁର ମଧ୍ୟରେ ଚାଲିବ ସ୍ବତନ୍ତ୍ର ଟ୍ରେନ୍। ସମ୍ବଲପୁରରୁ ସକାଳ ୬ଟା ଏବଂ ଖୋର୍ଦ୍ଧା ରୋଡରୁ ଅପରାହ୍ନ ୪ଟା ୫୫ରେ ଛାଡ଼ିବ ଟ୍ରେନ୍। ଶନିବାର ଏବଂ ରବିବାର ଏହି ଟ୍ରେନ୍ ଚଳାଚଳ କରିବ ନାହିଁ। ସେହିପରି ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର ମଧ୍ୟରେ ଚାଲିବ ସ୍ବତନ୍ତ୍ର ଟ୍ରେନ୍। ଏହି ଟ୍ରେନ୍ ଭୁବନେଶ୍ୱରରୁ ସକାଳ ୬ଟା ୩୦ ଏବଂ ବଲାଙ୍ଗୀରରୁ ଦିନ ୨ଟା ୪୫ରେ ଛାଡ଼ିବ। ଶନିବାର ଏବଂ ରବିବାର ଏହି ଟ୍ରେନ୍ ଚଳାଚଳ କରିବ ନାହିଁ। ଭୁବନେଶ୍ୱର ଭଦ୍ରକ ମଧ୍ୟରେ ଚାଲିବ ଟ୍ରେନ୍। ସ୍ବତନ୍ତ୍ର ଟ୍ରେନ୍ ଭୁବନେଶ୍ୱରରୁ ସନ୍ଧ୍ୟା ୬ଟା ଏବଂ ଭଦ୍ରକରୁ ସକାଳ ୭ଟା ୩୦ରେ ଛାଡ଼ିବ ଟ୍ରେନ୍। ଶନିବାର ଏବଂ ରବିବାର ଏହି ଟ୍ରେନ୍ ଚଳାଚଳ କରିବ ନାହିଁ। ଭୁବନେଶ୍ୱରରୁ ବ୍ରହ୍ମପୁର ଭୁବନେଶ୍ୱର ମଧ୍ୟରେ ଚାଲିବ ସ୍ବତନ୍ତ୍ର ଟ୍ରେନ୍। ଭୁବନେଶ୍ୱରରୁ ସନ୍ଧ୍ୟା ୫ଟା ୩୦ ଏବଂ ବ୍ରହ୍ମପୁରରୁ ସକାଳ ୭ଟାରେ ଛାଡ଼ିବ ଏହି ଟ୍ରେନ୍। ଶନିବାର ଏବଂ ରବିବାର ଏହି ଟ୍ରେନ୍ ଚଳାଚଳ କରିବ ନାହିଁ। ଭୁବନେଶ୍ୱର କୋରାପୁଟ ମଧ୍ୟରେ ଚାଲିବ ସ୍ବତନ୍ତ୍ର ଟ୍ରେନ୍। ଭୁବନେଶ୍ୱରରୁ ସନ୍ଧ୍ୟା ୬ଟା ୩୦ ଏବଂ କୋରାପୁଟରୁ ସନ୍ଧ୍ୟା ୫ଟା ୩୦ରେ ଛାଡ଼ିବ ଟ୍ରେନ୍। ଭୁବନେଶ୍ୱରରୁ ଟ୍ରେନ୍ ସୋମବାର, ବୁଧବାର ଏବଂ ଶୁକ୍ରବାର ଦିନ ଚାଲିବ। କୋରାପୁଟରୁ ମଙ୍ଗଳବାର, ଗୁରୁବାର ଏବଂ ରବିବାର ଦିନ ଚାଲିବ।